ରାତିରୁ ଗାଧେଇ ପାଧେଇ ପୁରା ମନ୍ଦିର ଦର୍ଶନ ସରିଲା। ଏବେ ଜଗନ୍ନାଥ ମନ୍ଦିର ଯଦି ପୁରୀ ପିଲା ହେଇକି ଯଦି ଦର୍ଶନ ନ କରିବୁ ମନ୍ଦିର, ଆଉ ତାହେଲେ କ'ଣ ୟାର? तेरे प्यार में पागल କୁ ତୋ ବ୍ଲଗ ଭାଇରାଲ ହେଇଗଲି। ର ର।
A few moments later.
Hello, high, ନମସ୍କାର। ମୁଁ ସୁମନ, ଆପଣମାନଙ୍କୁ welcome କରୁଛି ସୁମନ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ସେମିତି ଭଲରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଚାଲନ୍ତୁ, ଆମେ ଯିବା ଏବେ। ଜଷ୍ଟ ଆମ ଗୁଡଲାର ଜନ୍ମଦିନ। ହାପି ବର୍ଥଡେ ଗୁଡଲା। ଆଉ ଚାଲ, ଆମ ଗୁଡଲାର ଜନ୍ମଦିନ, ବର୍ଥଡେ ବୟ। ଆଉ ଜଷ୍ଟ ପୁରା ମାନେ 4ଟା ରାତିରୁ ଗାଧେଇ ପାଧେଇ ପୁରା ମନ୍ଦିର ଦର୍ଶନ ସରିଲା। ଏବେ ଜଗନ୍ନାଥ ମନ୍ଦିର ଯଦି ପୁରୀ ପିଲା ହେଇକି ଯଦି ଦର୍ଶନ ନ କରିବୁ ମନ୍ଦିର, ଆଉ ତାହେଲେ କ'ଣ ୟାର? ପୁରୀ ପିଲା ହେଇକି କ'ଣ କହିବ? ହଉ ଛାଡ଼। ଆଉ ଦର୍ଶନ ଜଷ୍ଟ ସରିଲା। ଆଉ ସାଙ୍ଗଟେ ଗୋଟେ ହୋଟେଲରେ ଅଛି, ଭୁଷା ବେଶ ବେଶ ବେଷ୍ଟ। କିନ୍ତୁ ଯିବା ସେଇଠି, ତାକୁ ଦେଖା କରିବା। ଆଉ ସରି, ମୁଁ ଭିଡ଼ିଓ ବନେଇ ପାରିଲିନି ଏଇକି ଯେ ଗାଡ଼ିରେ ଫୋନ୍ ଥୋଇ ଦେଇକି ଯାଇଥିଲି। ତାପରେ ସେ ଫୋନ୍ କଲା, ବହୁତ ତରବର କଲା, ଆସିଲି ହେରି। ଜଷ୍ଟ ଏଇଠି ଭିଡ଼ିଓ ଆରମ୍ଭ କଲି ଆଉ ମୁଁ ତୁମକୁ ଦେଖେଇ ପାରିଲିନି। ହଁ, ମୁଁ ସେଇପଟେ ଯିବି ହିଁ। ସେପଟେ ଗଲେ ମୁଁ ତୁମକୁ ମନ୍ଦିର ହିଁ ଦେଖେଇଦେବି। ଆଉ ଚାଲ, ଏବେ ଲାଇଟ୍ ହାଉସ୍ ପାଖରେ ଅଛି, ବିଚ୍ ଲାଇଟ୍ ହାଉସ୍ ପାଖରେ। ଆଉ ଚାଲ, ଧୁସାକୁ ଦେଖା କରିବା। ତାପରେ ଆଜି ଗୁଡଲାର ବର୍ଥଡ଼େ ଅଛି, ବହୁତ କାମ, ବହୁତ ଇଏ ଅଛି। ଆଉ ଆପଣଙ୍କ ସବୁ ଆଜି ଦିନ ଯାହା ବି ହେବ, ତାହେଲେ ଡେଲି ରୁଟିନ୍ ଆଜି ସେୟାର କରିବି ଆପଣଙ୍କ ସହିତ। ଆଉ ଚାଲ ଯିବା, କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବି। ଆଉ ହଁ, ଆଜି କିନ୍ତୁ ବର୍ଥଡ଼େ କିନ୍ତୁ ଇଏ ହେବ, କିନ୍ତୁ ମାନେ ସେଲିବ୍ରେଟ୍ ସବୁ ଭିଡ଼ିଓ ବନେଇ ହେବ, କିନ୍ତୁ ଲେଟ୍ରେ ପଡ଼ିବ, କାହିଁକିନା ମୋ ଫୋନ୍ ଟିକେ ଖରାପ ଅଛି, ଅପଲୋଡ଼ କରିବାକୁ ବି ମାନେ ଟିକେ ପ୍ରୋବ୍ଲେମ୍ ଅଛି ମୋ ୱାଇଫାଇର। ତାପରେ ଟିକେ ଲେଟ୍ ହେବ। ଚାଲ, ଚଳିବ ଟିକେ କଣ୍ଟ୍ରୋଲ। ଆଜିର ଡେଟ୍, ହଁ, 13। ଆଜି ଡେଟ୍ 13 ତାରିଖ। ଆଉ ସରି, ଖରାପ ହେବେନି, ଲେଟ୍ରେ ଭିଡ଼ିଓ ପଡ଼ିବ ବି, ମ୍ୟାନେଜ୍ କରିଦେବ। ଆଉ ଚାଲ ଯିବା, ଦୁସା ଦେଖା କରିବା। ଆଉ ବହୁତ ମାନେ ଜଷ୍ଟ ପନିର ଫନିର କିଣାକିଣି ଅଛି, ଘରେ ରୋଷେଇ ଫୋଷେଇ ଟିକେ ହେବ। ଆଉ ଚାଲ ଯିବା, ଦୁସା ସାଙ୍ଗରେ ମିଟ୍ ହେଇକି ଯିବା ମନ୍ଦିର। ସେଇଠି ହେବ ତାହେଲେ 10 ମାନେ ଆପଣଙ୍କୁ ଦେଖେଇଦେବି, ଆସିବୁ। ଚାଲ ଯିବା। ଫାଇନାଲି ଦୁସା ପାଖରେ ପହଞ୍ଚିଗଲି ଏବେ ଜଷ୍ଟ ହୋଟେଲରେ, ପିରି ସରି ପିରି ପୁରୀ ବିଚ୍ ରିସର୍ଟରେ। ଆଉ ଗାଣ୍ଡୋଲ, ଆରେ କଲା। ହଉ ଚାଲ, ତାଙ୍କୁ ଲାଜ ଲାଗୁଛି। ଆଉ ଆମେ ଯିବା, ତାକୁ ମିଟ୍ ଟିକେ କଥାବାର୍ତ୍ତା ହେଇକି ବାହାରି ପଡ଼ିବା। ଆଉ ବାହାରିଲା ପରେ ତାପରେ ଆଗକୁ କ'ଣ ହେଉଛି, ମୁଁ ମନ୍ଦିର ପଟେ ଯିବିନି, ଏପଟେ ଜଷ୍ଟ ଆମେ ଏପଟେ ବୁଲିକି ପଳେଇବୁ, ମଙ୍ଗଳାହାଟ ଦେଇକି, କଲେଜ ଛକ ଦେଇକି, ମଙ୍ଗଳାହାଟ ଦେଇକି ବୁଲିକି ପଳେଇବୁ, କାହିଁକିନା ଏପଟେ ବହୁତ ଗଲାବେଳକୁ ଟାଇମ୍ ଲାଗିବ, ଏପଟେ ଗହଳି ବହୁତ, ଲେଟ୍ ହେବ। ଆମେ ଏପଟେ ପଳେଇବୁ। ଆଉ ପନିର ଫନିର ଦାଦା ବି ଆଣିଛନ୍ତି ହେରି କହିଲେ, ଦାଦା କହିଲେ ପନିର ଆଣିଛନ୍ତି ହେରି। ଆମେ ଯିବା। ଆଉ ସାଢ଼େ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସବୁ ସେୟାର କରୁଛି। ଆଉ ଚାଲ, ସେ ଲାଜ କରୁଛନ୍ତି, ଆମେ ଆଉ କିଛି ଇଏ କରିପାରୁନି। ଆଉ तेरे प्यार में पागल।
ओह यार, यार, ये कितनी औसम है यार।
ଏବେ ସରିଲା ଖାଇବା ଜଷ୍ଟ, ମୁଁ ଆସିଲି ରେ ଫେରିଲି, ଭିଡ଼ିଓ ବନେଇ ପାରିଲିନି, ସରି। ବାଟରେ ଖାଇକି ଆସିଲୁ, ଭିଡ଼ିଓ ବନେଇ ପାରିଲିନି ଏଇକି ଯେ ମୋ ଫୋନ୍ରେ କିଛି ଚାର୍ଜ ହିଁ ନଥିଲା, ମାନେ 0%। ମୁଁ ରାତିରେ ହିଁ ଚାର୍ଜ ବସାଇବାକୁ ମୋର ମନ ନାହିଁ। ଆଉ ଏବେ ଟିକେ ଯାଉଛି, ଜଷ୍ଟ ଖାଇ ପିଇକି ଆସିଲି। ଟିକେ ଗୁଟାରେ ଟିକେ ରୋଷେଇ ହେଉଥିଲା ତ, ଆଉ ଟିକେ ଭାତ ଟିକେ ହେଇଥିଲା, ଡାଲି ଟିକେ, ଆଉ ତାପରେ ଆଳୁ ପୋଟଳ ପନିର ମିକ୍ସଟେ, ଆଉ ଛତୁଟେ ଟିକେ, କ୍ଷୀରି ଟିକେ, ଆଉ ପେଟ ଭରି ପୁରା ଖାଇବା ହେଇଯାଇଛି। ଏବେ ଯାଉଛି, ମା ଅଛି ଏପଟେ ଘରେ, ଆମ ନୂଆ ଘର ଯେଉଁ ତୋଳା ହେଇଥିଲା ନାନୀ ଘର, ସେଇଠି ଆମର ମା ଅଛି। ଚାଲ, ମାଆକୁ ଖାଇବାକୁ ଦେବାକୁ ଯିବା। ମା ତ ପିଆଜ ରସୁଣ ଖାଏନି, ସେ ହେଲା ଓମ୍ ଶାନ୍ତି, ମାନେ ଜେଜେ ମା ଥିଲେ, ଜେଜେ ତ ଡେଥ୍ ହେଇଗଲେ, ଆଉ ମା ଓମ୍ ଶାନ୍ତି ଅଛନ୍ତି। ଆଉ ସିଏ ଆସିଛନ୍ତି ତାଙ୍କ ଘର ଟିକେ, ମାନେ ଜଷ୍ଟ ଆସିଲେ ତ ଏବେ ଚାଲି ଚାଲି ଆସିଲେ। ତାପରେ ଏବେ ଯାଉଛି, ତାଙ୍କ ପାଇଁ ଜଷ୍ଟ ଖାଇବା ଦେଇଦେବା। ଆଉ ସେ ତ ଖାଆନ୍ତିନି ପିଆଜ ରସୁଣ, ତାଙ୍କ ଘରେ ବି ଖାଇବେନି। ଆଉ ଖାଇବା ଦେଇଦେବା, ଖାଇବା ଦେଇ ସାରିଲା ପରେ ଯିବା। ଆଉ କ'ଣ କହୁଛନ୍ତି ପିଲା, ରୋଷେଇ ହେବ ବୋଲି। ଯଦି ହେବ ତାହେଲେ ଆପଣଙ୍କୁ ସବୁ ସେୟାର କରିବି। କାଲି ହିଁ ରୋଷେଇ ହେଇଥିଲା, ମୁଁ ନେକ୍ସଟ ବ୍ଲଗ୍ରେ ଦେଖିଦେବେ। କାଲି ହିଁ ରୋଷେଇ ହେଇଥିଲା, ପୁଣି ଆଜି ରୋଷେଇ, ଖାଲି ରୋଷେଇ ରୋଷେଇ। ନୂଆ ଟପ୍ ଆଉ ସବୁ ନୂଆ ଫୁଆ କିଣା ହେଇଛି, ସେଥିପାଇଁ ରୋଷେଇ ପାଇଁ ପୁରା ବ୍ୟସ୍ତ ପିଲାମାନେ ପୁରା। ଯେତେ ଆଜି ବସି ରୋଷେଇ ହେବ ମାନେ ହେବ। ଆଉ ଚାଲ ଫାଇନାଲି ଦେଇଦେବା, ଖାଇବାଟା ଦେଇଦେବା। ମା ଖାଇବା ଭୋକ ହେଲାଣି, ଗୋଟେ ହେଲାଣି ଆସିକି। ଆଉ ଖାଇସାରିଲା ପରେ ଚାଲ ଦେବା, ଦେଖିବା, ତାପରେ ଖାଇ ଆସିବା। ଆଉ ତାପରେ ରୋଷେଇ ହେଉଛି କି ନାହିଁ, ହଉ କ'ଣ କରୁଛେ ଦେଖିବା, ଆପଣଙ୍କ ସାଙ୍ଗେ ସବୁ ସେୟାର କରୁଛି। ଚାଲ ଯିବା। ଫାଇନାଲି କହୁଥିଲି ରୋଷେଇ ହେବା କଥା, ଆମେ ଚାଲିଲୁ ଏବେ, ବାହାରିଲୁ। ଆଉ ରୋଷେଇ ହେବ ନୂଆ ନଈରେ। ଆଉ ଗାଧେଇ ଗାମୁଛା ଫାମୁଛା ନେଇକି ଯିବା। ନୂଆ ନଈରେ ଯଦି ରୋଷେଇ ହେବ ତାହେଲେ ନଈରେ ଯଦି ନ ଗାଧେଇବ ତାହେଲେ ମଜା କ'ଣ ଅଛି? ଆଉ ଚାଲ ଯିବା। ସାଙ୍ଗମାନେ ସବୁ ଜାଳ ଫାଳ ଲୋଡ଼୍ କରୁଛନ୍ତି ଗାଡ଼ିରେ, ଆଉ ମୁଁ ଗାଡ଼ି ନେଇକି ଯିବି। ସ୍ପାଇକି, ସ୍ପାଇକି, ଟିକେ ଆ ଯିବା, ଗାଡ଼ିରେ ଯିବା। ଆ ଆ ଆସେ ଆ, ମୁଁ ଯାଉଛି ଯାଉଛି, ଆ ମୁଁ ଯାଉଛି। ଆ ସ୍ପାଇକି, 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 ଏ ଆ ଆସେ। ସ୍ପାଇକି ଗାଡ଼ିରେ ବସିଥିଲା, ଏବେ ଚାଲିଲା। ୱେଟ୍ ଟିକେ, ତାକୁ ଡାକି ନେଇକି ଯାଉଛି। ଏଠି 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 ଆଜି ଯିବା, ଆ ଯିବା ଯିବା। ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଚାଲ ଯିବା। ବଢ଼ିଆ ପ୍ଲେସ୍ଟେ, ମସ୍ତ ପ୍ଲେସ୍ଟେ। ଦେଖଉଛି ଦେଖଉଛି କେମିତି ପ୍ଲେସ୍ ହେଇଛି। ପୁରା ମାନେ ଖୋଲା ପଡ଼ିଆରେ ମାନେ ଗୋଟିଏ ପୁରା ଦୁଇଟା ତିନିଟା ଗଛ ଅଛି, ସେଥିରେ ପୁରା ଚାଳ ଘର। ଓ ଭାଇ, ମସ୍ତ ଲାଗୁଛି ଏମିତି। ମାନେ ମୁଁ ଭାବିନଥିଲି ଏମିତି ମାନେ ଜାଗାକୁ ଆସିବି ବୋଲି। ହଉ ଚାଲ, ମୁଁ ଦେଖଉଛି କେମିତି କେମିତି ମାନେ ବଢ଼ିଆ ପ୍ଲେସ୍ କେମିତି ଦେଖଉଛି ଆପଣଙ୍କୁ। ଆରେ ଭାଇ ସାବ, ବଢ଼ିଆ ପ୍ଲେସ୍, ପୁରା ଖୋଲା ପଡ଼ିଆ ରେ ପୁରା। ଓ ବଢ଼ିଆ ଚାଳ ଘରଟେ। ରେଡି ତ?
ଅଣ୍ଡା ଆଣିନୁ ହେଲା, ଅଣ୍ଡା ନାହିଁ ସେଠି।
ବା ଚିକୁ, ଚିକୁ।
ଅଣ୍ଡା ଅଣ୍ଡା ମାନେ ଅସେଇ ପାଖେ ନାହିଁ, କୋଉଠି?
ଚିକୁ, ତୋ ବ୍ଲଗ ଭାଇରାଲ ହେଇଗଲି। ର ର। ଫାଇନାଲି ଚିକେନ ପକୋଡ଼ା ପାଇଁ ରେଡି। ବେସନ ଫେସନ ପଡ଼ି ଅଣ୍ଡାଟା ଆସିବ ଖାଲି, ଅଣ୍ଡାଟା ଆସିବ ଖାଲି, ଅଣ୍ଡା ଆସିବ। ଆଉ ଦହି ଫହି ପକେଇ, ଦହି ପଡ଼ିବ ନା ଦହି ପଡ଼ିବନି? ଖାଲି ବେସନ, ବେସନ ଅଣ୍ଡା। ଦହି ଅଣ୍ଡା ଆଣିବାକୁ ଯାଇଛନ୍ତି। କର୍ଣ୍ଣଫ୍ଲାୱାର, ହଁ, କର୍ଣ୍ଣଫ୍ଲାୱାର ପଡ଼ିବ ଏଇନେ। ଆଉ ଚିକେନ ଦେଖ, ପୁରା ମସ୍ତ। କୁନୁ ପୁରା ରୋଷେଇଆ, କୁନୁ ଅନ୍ନ ରୋଷେଇଆ ଓ ରୋମିଓ।
साले इतने चांटे मारूंगा, इतने चांटे मारूंगा।
କୁନୁ, ସରି, କୁନୁ, ରୋମିଓ କୁନୁ କହିବ। ଆଉ ଚାଲିଲା ଆମର ପୁରା ରେଡି। ବଢ଼ିଆ ମସ୍ତ ଜାଗାଟେ ଦେଖ ଭାଇ, ଏଭଳିଆ ପ୍ଲେସ୍ ପାଇବନି। ୱାଓ। ଆଉ ଯଦି କିଏ ମାନେ ରୋଷେଇ କରିବାକୁ ଆସିବେ, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ ଜାଗାର ଲୋକେସନଟା ସେଣ୍ଡ କରିଦେବି। ଭାଇ, ମସ୍ତ ଜାଗା ଦେଖ ଭାଇ, ଗୋଟିଏ କୁଡ଼ିଆ ଘର, ଛାଇ ଚାରିପଟେ, ପୁରା ଖୋଲା ଖୋଲା ପଡ଼ିଆ, ଗୋଟେ ବଢ଼ିଆ ଛୋଟ କଳଟେ। ମାନେ ଏତେ ଫାସିଲିଟି ଆଉ ମିଳିବନି, ମାନେ ପୁରା ଖୋଲା ପଡ଼ିଆ। ଭାଇ, ଯଦି ମୋତେ ମାନେ କହିବେ, ମାନେ କମେଣ୍ଟରେ ବକ୍ସରେ ଜଣେଇବେ କେଉଁଠି ରୋଷେଇ କରିବା କଥା ନୂଆ ନଈରେ ଯଦି ରୋଷେଇ କରିବା କେବେ, ତାହେଲେ ମୋତେ କହିବେ, ମୁଁ ଆପଣଙ୍କୁ ଲୋକେସନଟା ସେଣ୍ଡ କରିଦେବି। ଆଉ ଚାଲ, ପୁରା ସବୁ ରେଡ଼ି, ଗୀତ ଫୀତ ବାଜି ପୁରା ରେଡ଼ି। ଆଜି ବି ଟିକେ ଫୁଲ୍ ମସ୍ତି ହେବ। ଆପଣ କାଲି ବି ଭିଡ଼ିଓ ଦେଖିଥିଲେ। ହଁ, ଯାଉ ଯାଉଛି, କ୍ୟାମେରାମ୍ୟାନ୍ ଫୋକସ୍ କର। ଆଉ ଆମେ ଚାଲିଲୁ ଏବେ। ମୁଁ ଆପଣଙ୍କୁ ବି କାଲି ରୋଷେଇ ହେଇଥିଲା, ବହୁତ ମସ୍ତି ହେଇଥିଲା। ଆଜି ବି ଆଜ୍ଞା କ'ଣ ହେଉଛି? ଚିକେନ୍ ପକୋଡ଼ା ପୁରା ରେଡ଼ି ତ? ସେଇଟା କ'ଣ ବୋଲା, କାଶ୍ମୀରୀ ନା କ'ଣ ସେଇଟା ଯେଉଁ ଛୋଟ ଛୋଟ ରାଶି, ରାଶି, ଧଳା ରାଶି। ଆମର ପୁରା ଚାଇନିଜ୍ ଟାଇପ୍ର ପୁରା ରୋଷେଇ ଚାଲିଛି ଏବେ। ଆଉ ଦେଖଉଛି ଦେଖ, ମାନେ ଉପରେ ବସିବାକୁ ବି ସୁବିଧା ଅଛି, ମାନେ ଯେମିତି ପୁରା ପୁରା ଅଲଗା ପ୍ରକାର ଷ୍ଟାଇଲର। ଦେଖନ୍ତୁ, ଏଇଟା କୁଡ଼ିଆ ଘର, ଏଇଠି ହିଁ ବସିବ। ମାନେ ସେଇଟା କୁଡ଼ିଆ ଘର, ୟା ଉପରେ ବସିକି ପୁରା ମଜାମସ୍ତି କରିବ। ଆମେ ବି ଚଢ଼ିଯିବା, ଟିକେ ବସିବା। ଦେଖ, ଓ ଏଭଳିଆ ଭ୍ୟୁ ମାନେ ଜୀବନରେ ମିଳିବନି। ଯଦି ଆପଣ କମେଣ୍ଟ କରିବେ ତାହେଲେ ମୁଁ ତୁମକୁ ଲୋକେସନ୍ ସେଣ୍ଡ କରିଦେବି। ନୂଆରେ ଯଦି ରୋଷେଇ କରିବେ କେବେ ତାହେଲେ ଫାଇନାଲ୍ ଚାଲ ମଜା ନେବା। ଫାଇନାଲି ଉପରେ ଭାଇ ସାହେବ ଦେଖିପାରୁଥିବେ, ପୁରା ରେଡ଼ି। ୱାଓ, ଭିଡ଼ିଓ ବନେଇବ ଭାଇ, କହିଲି ମସ୍ତ ଭିଡ଼ିଓ ବନେଇବ। ମୁଁ ଖାଲି ଡ୍ରେସ୍ କଷ୍ଟ୍ୟୁମ୍ରେ ଆସିନି, ମୁଁ ଜାଣିନଥିଲି ଏମିତି ପ୍ଲେସ୍କୁ ଆସିବି, କିନ୍ତୁ ସରି ୟାର, ଭିଡ଼ିଓ ବନେଇବା ପାଇଁ ଡ୍ରେସ୍ ଫ୍ରେସ୍ କଷ୍ଟ୍ୟୁମ୍ ନେଇକି ଆସିଥାନ୍ତି ବି, ଭିଡ଼ିଓ ବନେଇଥାନ୍ତି। ପଡ଼ିଯିବି, ଭୟ ଲାଗୁଛି, ଯାଉଛି ଓହ୍ଲେଇଯିବି। ଆଉ ମଜାମସ୍ତି ତ ହେବ, ଫାଇନାଲି ଆପଣଙ୍କୁ ସବୁ ସେୟାର କରିବି। କିନ୍ତୁ ଆଜି ବହୁତ ମଜା ହେବ ଲାଗୁଛି, କାହିଁକି କହିଲ? ଆଜି ତ ଗୁଡଲାର ବର୍ଥଡ଼େ, କିନ୍ତୁ କହିପାରିବିନି ବର୍ଥଡ଼େ ସେଲିବ୍ରେସନ୍ କରିବୁ, କିନ୍ତୁ ଟ୍ରାଏ କରୁଛୁ। ଆଉ ତାପରେ ଆଜି ରୋଷେଇ ହେବ, ଏଇଠି ମଜାମସ୍ତି ହେବ। ଆପଣ କାଲି ବି ରୋଷେଇ ହେଇଥିଲା ଆମର। କାଲି ମୁଁ ଭିଡ଼ିଓ ସେଣ୍ଡ କରିଛି, ନେକ୍ସଟ ଭିଡ଼ିଓଟା ହିଁ କାଲିର। ଆଉ ଆଜି ବି ପୁଣି ରୋଷେଇ। ସାଙ୍ଗମାନେ ବହୁତ ମାନେ ଖୁସି ଅଛନ୍ତି। ଆଜି ଆମର କିଛି ଡୋନେଟ୍ ମିଳିଥିଲା 10,000 ଟଙ୍କା, ହଁ, 10,000 ଟଙ୍କା। ଟପ୍ ଫପ୍ କିଣାକିଣି କରି ତାପରେ ଦୁଇଟା ହିଁ ରୋଷେଇ କରିସାରିଲାଣୁ। ବି ଖୁସି ଲାଇଫ୍ରେ କିଛି ହିଁ ନାହିଁ ୟାର, ମାନେ କାହାକୁ ଘୃଣା ଭାବ କାହାକୁ କରିବା କିଛି ଦରକାର ନାହିଁ ୟାର। ନିଜ ଜୀବନରେ, ନିଜ ଲାଇଫ୍ରେ ନିଜେ ହିଁ ପୁରା ଖୁସିରେ ବଞ୍ଚ, ଏନ୍ଜୟ କର ମସ୍ତ। ସବୁଦିନ ଏନ୍ଜୟ କରିବା ପାଇଁ, ମାନେ ଏନ୍ଜୟ କରିବାଟା ହିଁ ଭାବିବ, କିନ୍ତୁ ଲାଇଫ୍ରେ କେବେ ସ୍ୟାଡ଼ ହିଁ ରହିବନି। ହଁ, ତ କିଏ ବକିଦେଲା, କିଏ କ'ଣ କହିଦେଲା, ନର୍ମାଲି ଉଡ଼େଇ ଦେବ। ଏମିତି ଝଗଡ଼ା ଝାଟିରେ ବେଶୀ ବି ପଶିବନି। ଯଦି ହଁ ସେମିତି ସିରିୟସ୍ ପଶିବ, ତାହେଲେ ନର୍ମାଲି ଏମିତି ଖୁସି ବାସିରେ ଲାଇଫ୍ଟା କଟାଅ। ଫାଇନାଲି ଚାଲ ଯିବା, ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସବୁ ସେୟାର କରୁଛି। ଆଉ ଏବେ ହେଲା ଯିବା, ଚିକେନ୍ ପକୋଡ଼ା ବନିଆ ହେଉଛି। ଖାଲି ଅଣ୍ଡାଟା ଆଣିବାକୁ ଯାଇଛନ୍ତି, ଅଣ୍ଡାଟା ମିଳିଲାନି। ଅଣ୍ଡାଟା ଏଇ ବଜାରରୁ ଆସିବ। ତାପରେ ଅଣ୍ଡା ଆଣି ସାରିଲା ପରେ, ଚିକେନ୍ ପକୋଡ଼ା ସରିଲା ପରେ, ତାପରେ ଯାଇକି ଆମ ହେଲା ଆରମ୍ଭ ହେବ ରୋଷେଇ। ଖାଲି ଚିକେନ୍ ପକୋଡ଼ା ଫାଷ୍ଟ ଷ୍ଟାର୍ଟିଂ ଖାଇବା ପାଇଁ ଟିକେ ଜଷ୍ଟ, ତାପରେ ଯାହା। ଚାଲ, ଆଗକୁ କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରୁଛି। ଆପଣ ମୋ ସାଙ୍ଗେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ବଢ଼ିଆ ଲାଗୁଛି। ଆପଣ ମୋତେ ଏତେ ସପୋର୍ଟ ଦେଉଛନ୍ତି, ଯେତିକି ଲୋକ ବି ଦେଖୁଛନ୍ତି ମୋତେ ବହୁତ ସପୋର୍ଟ ଦେଉଛନ୍ତି, ମୋତେ କମେଣ୍ଟ ବି କରୁଛନ୍ତି ଭଲ ଭଲ, ମୋତେ ବହୁତ ଖୁସି ଲାଗୁଛି। ମୋତେ ତିନି ଚାରିଟା ବି କମେଣ୍ଟ ଆସୁଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଚାହୁଁନି ଅଧିକ କମେଣ୍ଟ ଆସୁ, ଅଧିକ କିଏ କିଛି ଅଲଗା କଥା କହୁ, କିନ୍ତୁ ଯେତିକି କମେଣ୍ଟ ଆସୁଛି ଭଲ ଲାଗୁଛି। ଫାଇନାଲି ଚାଲ ଯିବା, ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖେଉଛି। ବହୁତ ଗପି ଦେଲି। ହଉ ଚାଲ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣ ସବୁ ସେୟାର କରୁଛି। ଚାଲ। ଫାଇନାଲି ଚିକେନ୍ ମ୍ୟାରିନେଟ୍ ହେଇକି ପୁରା ରେଡ଼ି ଚିକେନ୍ କଷା ପାଇଁ। ଆଉ ଏବେ ଜଷ୍ଟ ଚିକେନ୍ କଷା ଚାଲିଛି। ଏବେ ପକୋଡ଼ି, ଏପଟେ ପକୋଡ଼ା ଛଣା ରେଡ଼ି। କାମ ଓକେ, ଆଉ ପୁରା ବ୍ୟବସ୍ଥା ପୁରା ଓକେ। ଚାଲ, ଆପଣଙ୍କୁ ଆଉ ଟିକେ ପରେ ବି ଦେଖେଇଉଛି ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ। ବାପୁ ହେ। ଆରେ ଠିକ ବେଳକୁ ଚାର୍ଜ ନାହିଁ ପୁରା।
ଏ ସେ ଟୋକା ଭଳିଆ ଏମିତି ପଡ଼ିକି ପଡ଼ିକି ପଡ଼ିକି, ଶୋଇକି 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 ବାତ ମାରିଲା ଭଳିଆ ହେଇଯା।
ଗଡ଼ି ଯା। ହଁ।